ସୁବର୍ଣ୍ଣପୁରରେ ତେଲୁଗୁ ଭାଷାଭାଷୀଙ୍କ ପକ୍ଷରୁ ଚାଲିଛି ପ୍ରସିଦ୍ଧ ହରଗୌରୀ ଯାତ୍ରା। ଏହି ଅବସରରେ ଦେବାଙ୍ଗ ସଂସ୍କୃତିରୁ ଲୋକ ପରମ୍ପରାକୁ ନେଇ ମହିଳାଙ୍କ ଦ୍ୱାରା ହେଉଥିବା କୁମକୁମ ପୂଜାର ରହିଛି ସ୍ୱତନ୍ତ୍ରତା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ତେଲୁଗୁ ମହିଳାମାନେ ଏହି ପୂଜା କରିଆସୁଛନ୍ତି।
ଦୁଇ କଡ଼ରେ ପୂଜା ସାମଗ୍ରୀ ଧରି ବସିଛନ୍ତି ମହିଳା। ସେପଟେ ଚାଲିଛି ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ। ବ୍ରାହ୍ମଣଙ୍କ ନିର୍ଦ୍ଦେଶ ମୁତାବକ ମହିଳାମାନେ କରୁଛନ୍ତି ପୂଜାବିଧି। ହୁଳହୁଳିରେ ଉଛୁଳି ପଡୁଛି ପରିବେଶ। ଏ ଦୃଶ୍ୟ ହେଉଛି ସୋନପୁର ସହର ଢେରାପଡ଼ାର। ଆଦ୍ୟ ପୂଜା ଗଣେଶ, ଦେବୀ ପାର୍ବତୀ ଓ ମହାଦେବଙ୍କ ମନ୍ତ୍ର ସହ ଶ୍ରୀଯନ୍ତ୍ର ଉପରେ ବ୍ରତଧାରୀ ମହିଳା ସିନ୍ଦୁର ଚଢ଼ାଉଛନ୍ତି। ଦୀପ, ଧୂପ, ନୈବେଦ୍ୟରେ ମହକି ଉଠୁଛି ପୂଜାସ୍ଥଳ।
ଏଇଟା ଶ୍ରୀ ଯନ୍ତ୍ରରେ ଆମେ ପାନପତ୍ରରେ ଗଣେଶ ସ୍ଥାପନା କରିକିନା ସ୍ୱାମୀଙ୍କ ଲାଗି, ପିଲା ଛୁଆ ଲାଗି, ପରିବାର ଲାଗି ଏଇଟା କରୁଛୁ। 2 ବର୍ଷ ଥରେ ଏଇଟା ଟାକିଥିସୁ କି କେମିତି ଆସିଲେ ଆମେ କର୍ମୁ ଖୁସିରେ ବୋଲିକିରି।
କୁମକୁମ ପୂଜାଟା ଆମର ତେଲୁଗୁ ସମ୍ପ୍ରଦାୟର ଲେଡ଼ିସ୍ ମାନେ, ଝିଅମାନେ ସମସ୍ତେ ଏଇଟା ଆମେ ପୂଜା କରସୁଁ। ବେଶୀ କରି ଆମର ଯାତ୍ରାରେ, ଯାତ୍ରା ଲାଷ୍ଟ ବେଲେ ଶୁକ୍ରବାର ଦିନ ଆମର ପୂଜାଟା ହେସି।
ପାରମ୍ପରିକ ଚିତା, ରୀତିନୀତି ଓ ମନ୍ତ୍ର ଗୀତର ଧାରେ ଧାରେ ବ୍ରତଧାରୀ ମହିଳାଙ୍କ ସିନ୍ଦୁର ଅର୍ପଣ, ଦୀପଦାନ, ସମର୍ପଣ ଏବଂ ଆଚମନରେ ପୂଜା ଶେଷ ହୋଇଥାଏ। ଆଉ ପର୍ବର ଅନ୍ତିମ ଉପଚାର ହେଉଛି ବ୍ରତଧାରୀଙ୍କ ମଧ୍ୟରେ ସିନ୍ଦୁର ଖେଳ।
ମୁଇଁ ତ କୁମକୁମ ପୂଜା ବୋଲେ ଶୁଣିଥିଲି, କେବେ କିଛି ନାଇଁ ଜାଣିଥାଇ। ଆଉ ଆସିକିରି ଆଜି ଏମାନଙ୍କର ସାଙ୍ଗେ ସାମିଲ ହେଇଛେ। ଆଉ ଏ କୁମକୁମ ପୂଜାର ନିହାତି ସ୍ୱତନ୍ତ୍ରତା ବହୁତ ଅଛି। ଏଇଟା ଜାଣିଲି ଯେ ସ୍ୱାମୀଙ୍କର ମଙ୍ଗଳ କାମନା ମନାସିକିରି କୁମକୁମ ପୂଜା ହଉଛେ।
ଗୌରୀ ଯାତ୍ରାରେ କୁମକୁମ ପୂଜାକେ ଗୋଟେ ସ୍ୱତନ୍ତ୍ର ଏଟାର ମାୟନା ରହିଛେ, ଯେନ୍ଟାକି ଯାତ୍ରାର ଇ ନବଦିନାତ୍ମକ ଯାତ୍ରା ଭିତରେ ଯେନ୍ ଦିନ ଶୁକ୍ରବାର ପଡ଼୍ସି, ଯେନ୍ ଦିନ ହରଗୌରୀଙ୍କ ସ୍ଥାପନା ପୁରା ମଣ୍ଡପରେ ଥାଏସି, ସେ ଟାଇମ୍ରେ ହିଁ ପୂଜା କରାଯାଏସି। ଏଇଟା ସଧବା ମହିଳାମାନେ କରସନ୍। ଆଉ ଏଇଟା ଶ୍ରୀଯନ୍ତ୍ର ଉପରେ ଗଣେଶକୁ ସ୍ଥାପନା କରିକିରି ଏଇଟା ଗୌରୀଙ୍କୁ ଆବାହନ କରିକି ପୂଜା କରାଯାଏ।
କୁମକୁମ ପୂଜାରେ କେବଳ ବିବାହିତ ମହିଳା ନୁହନ୍ତି, ବରଂ କୁମାରୀମାନେ ମଧ୍ୟ ଭଲ ବର ପାଇବାକୁ ପୂଜା କରିଥାନ୍ତି। ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।